ମାର ମୃତ୍ୟୁକୁ ଚିତ୍ରରେ ଚିତ୍ରଣ। କୁନି ଝିଅ ବଖାଣିଛି ମନର ବ୍ୟଥା। ମୁହଁ ଖୋଲି ପାରୁନି, ହେଲେ କୁନି ହାତରେ ଆଙ୍କି ଦେଉଛି। ଚିତ୍ର କହୁଛି ମାକୁ ମାରିଛନ୍ତି ବାପା, ଆଉ ହତ୍ୟା ପରେ ଆତ୍ମହତ୍ୟା ଦର୍ଶାଇଛନ୍ତି। ଥଙ୍ଗ ଥଙ୍ଗ ହୋଇ କଥା କହୁଛି, ହେଲେ ଚିତ୍ର ମାଧ୍ୟମରେ ମା ମୃତ୍ୟୁର ଗୁମର ଖୋଲି ଦେଇଛି 5 ବର୍ଷିଆ କୁନି ଝିଅ। ପୋଲିସ ସାମ୍ନାରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ଏହି ଘଟଣା ହେଉଛି ମଧ୍ୟପ୍ରଦେଶ ଟିକମଗଡ଼ ଅଞ୍ଚଳର। ମାକୁ ବାପା ମାରପିଟ କରିବା ପରେ ତଣ୍ଟି ଚିପି ହତ୍ୟା କିପରି କରିଛନ୍ତି ଚିତ୍ର ଆଙ୍କି କହିଦେଇଛି କୁନି ଝିଅ। ଘଟଣା ଥିଲା କିଛି ଏଭଳି। ମୃତ ସୋନାଲିଙ୍କ ଶ୍ୱଶୁର ଘରୁ ବାପାଙ୍କ ଘରକୁ ପ୍ରଥମେ ଫୋନ୍ ଆସିଥିଲା। ସୋନାଲିଙ୍କ ଦେହ ଖରାପ ଅଛି, ତାଙ୍କୁ ଝାନ୍ସୀ ମେଡିକାଲ କଲେଜକୁ ନିଆଯାଉଛି। ପରିବାର ଲୋକେ ହସ୍ପିଟାଲ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ପୁଣି କଲ୍ ଆସିଥିଲା ଯେ ଚିକିତ୍ସାଧୀନ ଅବସ୍ଥାରେ ସୋନାଲିଙ୍କର ମୃତ୍ୟୁ ହୋଇଛି। ସେ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଛନ୍ତି ବୋଲି ଶ୍ୱଶୁର ଘର ଲୋକେ ସୂଚନା ଦେଇଥିଲେ। ହେଲେ ମନଗଢ଼ା କାହାଣୀ ବେଶୀ ସମୟ ଚାଲିପାରିନଥିଲା। ବାତ୍ସଲ୍ୟ ମମତାରୁ ବଞ୍ଚିତ ହୋଇଥିବା କୁନି ଝିଅ ମା ଆତ୍ମହତ୍ୟା କାହାଣୀର ପର୍ଦ୍ଦାଫାଶ କରିଛି। 5 ବର୍ଷିଆ ଝିଅ ଦର୍ଶିକା କାନ୍ଦି କାନ୍ଦି ଚିତ୍ର ମାଧ୍ୟମରେ କହିବାକୁ ଚେଷ୍ଟା କରିଛି ଯେ ବାପା ମାକୁ ମାରିବା ପରେ ଫାଶୀରେ ଝୁଲାଇ ଦେଇଥିଲେ। ଏ ଘଟଣା ହେଉଛି ମଧ୍ୟପ୍ରଦେଶ ଟିକିମଗଡ଼ ଜିଲ୍ଲାର। 2019ରେ ସଞ୍ଜୀବ ତ୍ରିପାଠୀ ନିଜ ଝିଅ ସୋନାଲିଙ୍କୁ ଝାନ୍ସୀ ଶିବ ପରିବାର କଲୋନୀର ସନ୍ଦୀପ ଗୋଦଲିଆଙ୍କ ସହିତ ବିବାହ କରାଇଥିଲେ। ହେଲେ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ସୋନାଲିଙ୍କୁ ଆରମ୍ଭରୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ବାହାଘରର 5 ବର୍ଷ ପରେ ସୋନାଲିଙ୍କର ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା। ଏଥିରେ ଅସନ୍ତୁଷ୍ଟ ହୋଇ ମେଡିକାଲରେ ବୋହୂକୁ ଛାଡ଼ି ଚାଲି ଆସିଥିଲେ ଶ୍ୱଶୁର ଘର ଲୋକେ। ବୁଝାସୁଝା କରିବା ପରେ ତାଙ୍କ ଘରକୁ ଫେରାଇ ନେଇଥିଲେ। ତଥାପି ରାଗ ଶାନ୍ତ ହୋଇନଥିଲା। ସୋନାଲିଙ୍କୁ ମାରପିଟ କରିବା ପରେ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଛନ୍ତି। ଏନେଇ କୁନି ଝିଅ ଦର୍ଶିକା ଆତ୍ମହତ୍ୟା କାହାଣୀ ଉପରୁ ସବୁ ପରଦା ହଟାଇଛି। ଏପଟେ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସୋନାଲିଙ୍କୁ ହତ୍ୟା ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। Bureau report, Prama news 7 digital.